ଓଡ଼ିଆ ଭାଇ ଭଉଣୀମାନେ, welcome back to our channel. ଆଜି ଆମେ ଗାନ୍ଧୀ ଟକ୍ସର ମୁଭି ରିଭ୍ୟୁ ଦେଖିବା। ଏହି ଫିଲ୍ମଟି ଏକ ସାଇଲେଣ୍ଟ୍ ଫିଲ୍ମ, ଯେଉଁଥିରେ କୌଣସି ଡାଇଲଗ୍ ନାହିଁ। ଏହା ଜାନୁଆରୀ 30, 2026ରେ ରିଲିଜ୍ ହୋଇଛି ଏବଂ ଏହାର ଡାଇରେକ୍ଟର ହେଉଛନ୍ତି କିଶୋର ପାଣ୍ଡୁରଙ୍ଗ ବେଲେକର। ଲିଡ୍ ରୋଲରେ ଅଛନ୍ତି ବିଜୟ ସେଥୁପତି, ଅରବିନ୍ଦ ସ୍ୱାମୀ ଏବଂ ଅଦିତି ରାଓ ହାଇଦରି। ମ୍ୟୁଜିକ୍ ଦେଇଛନ୍ତି ପ୍ରସିଦ୍ଧ ମ୍ୟୁଜିସିଆନ ଏ.ଆର୍. ରେହମାନ, ଯାହା ଏହି ଫିଲ୍ମର ଏକ ମୁଖ୍ୟ ଆଟ୍ରାକ୍ସନ। ପ୍ରଥମେ କଥା କହିବାକୁ ଗଲେ, ଏହି ଫିଲ୍ମର ଷ୍ଟୋରି ଏକ ଯୁବକ ଅନଏମ୍ପ୍ଲଏଡ୍ ଗ୍ରାଜୁଏଟ୍ ମହାଦେବ ତାଙ୍କ ଚାରିଆଡ଼େ ଘୁରିଥାଏ। ସେ ମୁମ୍ବାଇର ଏକ ଚାଲରେ ରହୁଛନ୍ତି ଏବଂ ନିଜର ଲାଇଫରେ ଏକ ଜବ୍ ପାଇବା ପାଇଁ ଷ୍ଟ୍ରଗଲ୍ କରୁଛନ୍ତି। ତାଙ୍କ ଲାଇଫରେ ଆସିଥାଏ ଏକ ରିଚ୍ ବିଜନେସମ୍ୟାନ୍, ଯିଏକି ଅରବିନ୍ଦ ସ୍ୱାମୀ, ଏବଂ ଏକ ସ୍ମଲ୍ ଥିଫ୍ ସିଦ୍ଧାର୍ଥ ଯାଦବ। ଏହି ତିନି କ୍ୟାରେକ୍ଟର୍ସଙ୍କ ମଧ୍ୟରେ ଘଟୁଥିବା ଇନସିଡେଣ୍ଟ ଫିଲ୍ମର ମୂଳ ଷ୍ଟୋରି। ଏହା ଏକ ଟ୍ରାଜିକ୍ କମେଡି, ଯେଉଁଥିରେ ହ୍ୟୁମର ଏବଂ ସ୍ୟାଡନେସ୍ର ମିକ୍ସଚର ଅଛି। ମନିର ରିକ୍ୱାରମେଣ୍ଟ, ସୋସାଇଟିର ଇନ୍ଇକ୍ୱାଲିଟି, ଧନୀ ଏବଂ ଗରିବଙ୍କ ମଧ୍ୟରେ ଥିବା ଡିଫରେନ୍ସ ଏବଂ ହ୍ୟୁମାନ୍ ଷ୍ଟ୍ରଗଲକୁ ଏହାକୁ ପର୍ଟ୍ରେ କରିଛି। କୌଣସି ସ୍ପଏଲର ନ ଦେଇ କହିବାକୁ ଗଲେ, ଷ୍ଟୋରିଟି ସିମ୍ପଲ, ମାତ୍ର ୟାର ପ୍ରେଜେଣ୍ଟେସନ ୟୁନିକ୍। ସାଇଲେଣ୍ଟ ହୋଇଥିବାରୁ ସବୁ କଥା ଭିଜୁଆଲ୍ସ, ଆକ୍ଟିଂ ଏବଂ ମ୍ୟୁଜିକ୍ ମାଧ୍ୟମରେ କୁହାଯାଇଛି। ବିଜୟ ସେଥୁପତି ଏକ ଏକ୍ସଲେଣ୍ଟ ପରଫର୍ମାନ୍ସ ଦେଇଛନ୍ତି। ତାଙ୍କର ଫେସିଆଲ ଏକ୍ସପ୍ରେସନ୍ସ, ବଡି ଲାଙ୍ଗୁଏଜ ଏବଂ ଅନ୍ତର୍ଗତ ଷ୍ଟ୍ରଗଲକୁ ସେ ଏତେ ସୁନ୍ଦର ଭାବରେ ଏକ୍ସପ୍ରେସ କରିଛନ୍ତି ଯେ ଆପଣ ତାଙ୍କୁ ଦେଖି ନିଜର ପେନ୍ ଫିଲ୍ କରିବେ। ଡାଇଲଗ ନଥିବାରୁ ଆକ୍ଟିଂର ରେସ୍ପନ୍ସିବିଲିଟି ଅଧିକ ଏବଂ ସେ ଏହାକୁ ଭଲ ଭାବରେ ପରଫର୍ମ କରିଛନ୍ତି। ଅରବିନ୍ଦ ସ୍ୱାମୀ ରିଚ୍ ବିଜନେସମ୍ୟାନ୍ ଭାବରେ ଅତ୍ୟନ୍ତ ଏଫେକ୍ଟିଭ। ତାଙ୍କର କ୍ୟାରେକ୍ଟରରେ ଥିବା କମ୍ପ୍ଲେକ୍ସିଟି ସେ ୱଣ୍ଡରଫୁଲ ଭାବରେ ଦର୍ଶାଇଛନ୍ତି। ଅଦିତି ରାଓ ହାଇଦରି ମଧ୍ୟ ନିଜର ରୋଲରେ ଏକ୍ସଲେଣ୍ଟ, ଯଦିଓ ତାଙ୍କର ସ୍କ୍ରିନ୍ ଟାଇମ୍ କମ୍। ଅନ୍ୟାନ୍ୟ ସପୋର୍ଟିଂ ଆର୍ଟିଷ୍ଟ ମାନେ ମଧ୍ୟ ଭଲ କାମ କରିଛନ୍ତି, ବିଶେଷ କରି ସିଦ୍ଧାର୍ଥ ଯାଦବ ହ୍ୟୁମର ପ୍ରୋଭାଇଡ କରିବାରେ। ଡାଇରେକ୍ସନ ବିଷୟରେ କହିବାକୁ ଗଲେ, କିଶୋର ବେଲେକର ଏକ ବ୍ରେଭ୍ ଆଟେମ୍ପ୍ଟ କରିଛନ୍ତି। ମଡର୍ଣ୍ଣ ଏରାରେ ସାଇଲେଣ୍ଟ ଫିଲ୍ମ ପ୍ରଡକ୍ସନ କରିବା ଏକ ବଡ଼ ରିସ୍କ, ମାତ୍ର ସେ ଏହାକୁ ସକ୍ସେସର ସହ ନିର୍ବାହ କରିଛନ୍ତି। ଫିଲ୍ମର ଫାର୍ଷ୍ଟ ହାଫ୍ ଅଧିକ ଇଣ୍ଟରେଷ୍ଟିଂ, ଯେଉଁଥିରେ କମେଡି ଏବଂ ଭିଜୁଆଲ୍ସର ସୁନ୍ଦର ପ୍ରେଜେଣ୍ଟେସନ ଅଛି। ସେକେଣ୍ଡ ହାଫ୍ରେ କିଛି ସିନ୍ସ ଲଙ୍ଗ ଲାଗିପାରେ, ଯେପରିକି ରିଚ୍ ପର୍ସନଙ୍କ ସହ ଜଡ଼ିତ ଭାଗ। ସିନେମାଟୋଗ୍ରାଫି ଅତ୍ୟନ୍ତ ସୁନ୍ଦର, ମୁମ୍ବାଇର ଲାଇଫକୁ ଲାଇଭଲି କରିଦେଇଛି। ଏଡିଟିଂ ମଧ୍ୟ ଭଲ, ଯଦିଓ କିଛି ଟ୍ରାନଜିସନ ଅଧିକ କ୍ରିଏଟିଭ ହୋଇପାରିଥାନ୍ତା। ମ୍ୟୁଜିକ୍ ହେଉଛି ଏହି ଫିଲ୍ମର ଲାଇଫ୍। ଏ.ଆର୍. ରେହମାନଙ୍କ ସ୍କୋର ୟାକୁ ଏକ ଭିନ୍ନ ଲେଭେଲକୁ ନେଇଯାଇଛି। ପ୍ରତ୍ୟେକ ସିନ୍ରେ ମ୍ୟୁଜିକ୍ ଇମୋସନ୍ସକୁ ବଢ଼ାଇଛି, କମେଡିରେ ଫନ୍ ଆଡ୍ କରିଛି ଏବଂ ସ୍ୟାଡନେସ୍ରେ ହୃଦୟକୁ ଛୁଇଁଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏତେ ପାୱାରଫୁଲ ଯେ ଆପଣ ଡାଇଲଗର ଆବସେନ୍ସ ବି ଫିଲ୍ କରିବେ ନାହିଁ। ହ୍ୟୁମାନିଟିର ଏକ ସଫ୍ଟ ପିକ୍ଚର, ମନିର ଇନଫ୍ଲୁଏନ୍ସ, କରପସନ ଏବଂ ବିଜନେସ୍ ଲାଇଫର ଷ୍ଟ୍ରଗଲକୁ ୟା ସୁନ୍ଦର ଭାବରେ ଦର୍ଶାଇଛି। ମାତ୍ର କିଛି ୱିକନେସ୍ ମଧ୍ୟ ଅଛି। ଷ୍ଟୋରି କିଛି ସ୍ଥାନରେ ଫ୍ୟାମିଲିୟର ଲାଗେ ଏବଂ ସେକେଣ୍ଡ ପାର୍ଟରେ ପେସ୍ ସ୍ଲୋ ହୋଇଯାଏ। ଯଦି ଆପଣ ଏକ ଭିନ୍ନ ଏକ୍ସପିରିଏନ୍ସ ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ। ମାତ୍ର ଯଦି ଆପଣ ଟ୍ରାଡିସନାଲ ଡାଇଲଗ ଫିଲ୍ଡ ଫିଲ୍ମ ପସନ୍ଦ କରନ୍ତି, ତେବେ ଆପଣଙ୍କୁ ବୋର୍ ଲାଗିପାରେ। ଓଭରାଲି ଗାନ୍ଧୀ ଟକ୍ସ ଏକ ବ୍ରେଭ୍ ଏବଂ ଆଟ୍ରାକ୍ଟିଭ ଫିଲ୍ମ। ମୁଁ ଏହାକୁ 5ରୁ 3.5 ରେଟିଂ ଦେଉଛି। ଯଦି ଆପଣ ଡିଫରେଣ୍ଟ କିଛି ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଦେଖନ୍ତୁ। ଆଉ ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।